ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ଆମେ ସାଟର୍ଡେ ସକାଳୁ ସକାଳୁ ବାହାରେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ସେଥିପାଇଁ ଏଠି ରେଡ଼ି ହେଇଗଲୁଣି। ପାପା, ବାବା, ଭାଇ ସମସ୍ତେ ରେଡ଼ି ହେଇଗଲେଣି, ଝିଅ ବି ରେଡ଼ି ହେଇଗଲେଣି। କେବଳ ଆମେ ଦୁଇ ଜଣ। ଆମେ ଗାଧେଇ ପାଧେଇ ସାରିଥିଲୁ। ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇସାରିଲା ପରେ ଆମେ ଦୁଇ ଜଣ ଟିକେ ଆସିଛୁ ମୁହଁରେ ଲଗାଲଗି କରିବା ପାଇଁ। ଲଗେଇ ସାରିଲା ପରେ ବ୍ରେକଫାଷ୍ଟ ସାରିକି ବାହାରି ଯିବୁ ଗୋଟେ ଜାଗାକୁ, ଯେଉଁଟାକି ଭିଡ଼ିଓଟିକୁ ଆପଣ ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଅଲମୋଷ୍ଟ ସବୁ ରେଡ଼ି, ତଳକୁ ପଳେଇଲେଣି, କେବଳ ଆମେ ଦୁଇ ଜଣ ଯାଇନୁ। ସେତେବେଳେ ଆମେ ଦୁଇ ଜଣ ରେଡ଼ି ହେଉଥିଲୁ, ଆମ ଦୁଇ ଜଣ ଛାଡ଼ିକି ସମସ୍ତେ ତଳକୁ ପଳେଇଲେଣି। ଦିଦି ବି ଯାଇଛନ୍ତି ଗାଡ଼ି ଆଣି। ଖାଉଥିଲୁ ଥେପଲା ସାଙ୍ଗରେ ଚା। ଖାଇ ପିଇକି ବାହାରିବୁ। ସବୁ ଜିନିଷପତ୍ର ଏଠି ବାହାରିକି ଥୁଆ ହେଇଛି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁଣି, ଏବେ ଯାଉଛୁ ତଳକୁ। ବହୁତ ସାରା ଜିନିଷ ବ୍ୟାଗ୍ ଭିତର ନେଇକି ଯାଉଛୁ। ଯଦି ହେବ ସେଠି ରହିବାର ପ୍ଲାନ୍ ଅଛି, ଯଦି ଲେଟ୍ ହେଇଗଲା ରହିବୁ। ଆମ ଲିଫ୍ଟ ବି ଆସିଗଲା। ହଁ, ଚାଲୁ ଆମେ, ଗାଡ଼ି ଆସିଗଲା, ଭାଇଙ୍କ ସାଙ୍ଗ ଗାଡ଼ି। ଆମେ ଚାଲିଲୁ କୁଆଡ଼େ ଆଗକୁ ଆଗକୁ ଦେଖ ଆମେ କୁଆଡ଼େ ଯାଉଛୁ। ଗାଈ ଗୁଡ଼ା ସବୁ ଆସିଗଲେଣି, ଗାଈ ମଇଁଷି। ଡ୍ରାଇଭର।
ଆମେ ଏବେ ସମସ୍ତେ ବାହାରିଗଲୁ ରେଡ଼ି ହେଇକି। ବାବା, ମୁଁ, ଝିଅ, ଲାଲ ଦିଦି ପଛରେ ବସିଲୁ, ସିଦ୍ଧି ଭାଇ ଆଗରେ ବସିଲେ। ଆଉ ଚାଲ, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ଆମେ ଏବେ ବାହାରିଛୁ କେବାଡ଼ିଆ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ, ଯେଉଁଟାକି ଆମ ୱାର୍ଲଡର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ, ଯେଉଁଟାକି ଆମ ଭାରତରେ ଅଛି, ଗୁଜୁରାଟର କେବାଡ଼ିଆରେ। ଆଉ ବଦୋଦରାରୁ ସେଇଟା ମାତ୍ର 2 ଘଣ୍ଟାର ବାଟ। ଆଉ ଯେହେତୁ ଆମେ ବଦୋଦରା ଆସିଛୁ, ସେଇଟା ଆମର ଆଗ ଲିଷ୍ଟରେ ଥିଲା, ଯେମିତି ହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବୁ। ଯେହେତୁ ପାପା ଆସିନଥିଲେ, ସେଥିପାଇଁ ଆମର କିଛି ପ୍ଲାନ୍ ହେଇନଥିଲା। ଏମିତି ଆଖପାଖାପାଖି ବୁଲୁଥିଲୁ, ବାପା ଆସିଗଲେ, ଆମର ପ୍ଲାନ୍ ହେଇଗଲା। ଏଠୁ ମାତ୍ର 2 ଘଣ୍ଟାର ବାଟ, ତ କାର୍ ନେଇକି ବାହାରିଗଲୁ। ବହୁତ ବଢ଼ିଆ ପାଗ ଦେଇଥିଲା, ନା ଖରା ନା ବର୍ଷା, ବହୁତ ସୁନ୍ଦର ପାଗ ଦେଇଥିଲା। ତ ଆମେ ବାଟ ସାରା ଏମିତି ରହି ରହି କେତେବେଳେ ଚା ପିଉଥିଲୁ, କେତେବେଳେ ପିଜୁଳି ଖାଉଥିଲୁ, ଏମିତି ବାଟ ସାରା ରହି ରହି ମଜା କରି କରିକି ଯାଉଥିଲୁ। କେବାଡ଼ିଆରେ ଭାଇ ଆଉ ଲାଲଦି 2 ବର୍ଷ ପାଖାପାଖି ରହିଛନ୍ତି, ଯେତେବେଳେ ଭାଇଙ୍କର ଫୋନ୍ ହୋଟେଲରେ ଜବ୍ ଥିଲା। ତ ସେଠି ପୁରା ପାଖରେ ହିଁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସେମାନେ ତ ଚାଲିକି ପ୍ରାୟ ଯାଆନ୍ତି, ମର୍ଣ୍ଣିଂ ୱାକ୍ କରିବାକୁ, ବୁଲାବୁଲି କରିବାକୁ ପ୍ରାୟ ଯାଆନ୍ତି।
ଟିକେ ବହୁତ ପାଚରା ଦେଖ। ଧୋଇ, ସେ ଧୋଇ ଖାଇଦବ।
ହଁ, ଥାଉ, ରେନ୍ଦୁ ରେନ୍ଦୁ ନା ଖାଇ ଆଣି।
ନାଇଁ ନାଇଁ ନାଇଁ।
ଏଇଟା ଭଲ ଲାଗେ।
ଭଲ ଲାଗୁନି?
ମିଠା ଲାଗିଲା। କଣ ଖାଉଛୁ ମାନେ କଣ ଖାଉଛୁ? କଣ ସିଏ? ମଞ୍ଜି ଖାଲି ଦିଅ। ଏଇଟା ପୁରା ଏନ୍ଏଚ୍ ହେଇଗଲା ନାଇଁ, ପୁରା ଫାଙ୍କା ରୋଡ ଟିକେ ହବ। ପୁରା
ଗୋଟେ ସିଧା ରାସ୍ତା ଫାଙ୍କା।
ସରୋବର 60 କିଲୋମିଟର।
ଶୁଣ, ଏଇଠୁ ତଳ ପଟେ ନବ।
ବଢ଼ିଆ ପାଗଟା ପୁରା ଚେଞ୍ଜ ହେଇଯାଇଛି ନା, ଖରା ବି ଏଠି ଷ୍ଟାର୍ଟ ହେଇଗଲା ଟିକେ ଟିକେ। କିନ୍ତୁ ପାଗ ଲାଗୁଛି ଦବ ବର୍ଷା ବର୍ଷା ହବ।
ସାର୍ଙ୍କୁ ଫୋନ୍ କରିଦଉନୁ।
ଏବେ ଆସି ପହଞ୍ଚିଗଲୁଣି ସଏଲ୍ ଟୁ ସୋଲ୍ ହୋଟେଲରେ। ଏଇଠି ରହିବାର ଆଜି ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ତ ଭାଇଙ୍କ ସାରଙ୍କର ହୋଟେଲ ଏଇଟା। ବହୁତ ସୁନ୍ଦର ଲୋକେସନ୍ ହେଇଛି, ବହୁତ ବଢ଼ିଆ ଲାଗିଲା ହୋଟେଲ ଭିତରେ ବୁଲିକି। ଜୁଜୁ ଭାଇଙ୍କର କାଲି ଯେଉଁ ଆସିଥିଲେ ଆଣ୍ଟି ଆଉ ଜୁଜୁ ଭାଇ, ତାଙ୍କ ହୋଟେଲ ଏଇଟା। ନର୍ମାଲ ହେଲେ ପିଇବ କନୁ। ବ୍ଲୁ ବ୍ଲୁ ଚାଲ ବୁଲିକି ଆସିବା। ତମେ ଆସିଥିଲ ଲାଷ୍ଟ ଟାଇମ୍, କୋଉଠି ରହିଥିଲ?
ସେ ତଳେ।
ସେଠି ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା?
ନା ନା, ନାଲିଆ ନାଲିଆ ରହିଥିଲି ତଳେ।
ଝିଅ ସେଠି ବସିଛି। ଆମେ ଯାଉଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଯଦି ହବ ରାତିରେ ଏଇଠି ଆସି ରହିବାର ପ୍ଲାନ୍। ଯାଉଛୁ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟି।
ठीक है, ठीक है।
Narmada restaurant.
ଏପଟଟା ପୁରା ବୁଡ଼ି ଯାଇଥିଲା, ଏପଟଟା ଥିଲା।
କୋଉ ନର୍ମଦା?
ସେପଟଟା ବୁଡ଼ି ଯାଇଥିଲା।
ଏପଟଟା ପୁରା ବୁଡ଼ି ଯାଇଥିଲା, ଏଇ ରାଇଟ୍ ସାଇଡଟା।
ନର୍ମଦା।
ଏଇ ଯୋଉ ହୋଟେଲ ଦେଖୁନ, ଏଇଟା ସବୁ ବୁଡ଼ି ଯାଇଥିଲା।
ନର୍ମଦା ବଡ଼ ନଈଟା ନା?
ଏଇ ପାଟେଲ ସବୁ ବୁଡ଼ି ଯାଇଥିଲା।
କୋଉଥିରେ ଯାଇଥିଲା? ହଁ।
ଇଆଡ଼େ ଗରୁଡ଼େଶ୍ୱର।
ହୋଟେଲ ଯିବା। ଛୋଟ ଛୋଟ ହୋଟେଲ ସବୁ।
ହୋଟେଲ।
ଛୋଟ ଛୋଟ ହୋଟେଲ ସବୁ ଯିବା।
ହଁ, ଏଇ ସବୁ ଛୋଟ ଛୋଟ ହୋଟେଲ କରୁଛନ୍ତି। ବହୁତ ହୋଟେଲ ଅଛି।
ଏଇଟା ଏବେ ଆଉ ଏଇଠି ରାଇଟ୍ ସାଇଡରେ, ସେଇଠି ମୋ ହାତ କଣ ନା ଏଇ ଗଛ।
ଦେଖିଲ? ଏଇ ରୁମ୍
ସେଇଠି, ସେଇଠି।
ହଁ।
ଦେଖିଲ?
ପାହାଡ଼ ଉଞ୍ଚ।
ଦ୍ୱାର ଆସିବ।
ଏଇଠି ଦ୍ୱାର ଆସିବ ଆଉ ଭାଇଙ୍କ ହୋଟେଲ ଆସିବ।
ଏକତା ଦ୍ୱାର। ଆଉ ଟିକେ ଆଗକୁ ଆସିବ।
ଫୋନ୍।
ଏଇ ଦେଖ, ଏଇଠି ପୁରା କ୍ଲିୟର ଦେଖାଯିବ।
ଫୋନ୍।
ଜୟ।
ସର୍ଦ୍ଦାର ସରୋବର।
ବଢିଆ ଜାଗା ରହୁଛୁ।
ଦେଖ, ଏଇ ସବୁ।
ଦେଖ, ବାବାଙ୍କ ହୋଟେଲ ଏଇଟା ଆଗରୁ ଥିଲା।
ଦେଖିଲୁ?
ଫୋନ୍।
ଆଉ ବଡ଼ ବଡ଼ ନାହିଁ ଏଠି କଣ?
ଏବା ଦେଖିପାରିଲୁନି ବ? ଏବା।
ଏବା ଫୋନ୍ଟା।
ଏବା ଏଇ ଲେଖା।
ହଁ, ଫୋନ୍।
ଏଇ ହୋଟେଲ ତ ଏଇଟା।
ହଁ, ଏଇ ସେ।
ଏ କଣ ହୋଟେଲ ନା?
ଫନ୍, FERN।
ଦେଖ, ଏପଟେ ରେଲୱେ ଷ୍ଟେସନ।
ମାନେ ତୁ ଏଇଠି ଓହ୍ଲେଇବୁ, ଏଇଠି ଡାଇରେକ୍ଟ ହୋଟେଲ?
ହଁ।
ମାନେ ଏଇଟା ଆମ ଓଡ଼ିଶାରେ ଏଇଠି ଓହ୍ଲେଇବ ଅଛି?
ଏଇଠି ଓହ୍ଲା ଏଇଠି।
ନାଇଁ, ଓଡ଼ିଶାରେ କାଇଁ ଆସିବୁ? ହଁ, ମାନେ ବରଟା ପାଖରେ ଏଇଠି ଓହ୍ଲେଇବୁ।
ବର୍ଡର ଆସିଲେ ଏଇଠି ଓହ୍ଲେଇବ।
ଏଇଟା ହେଉଛି ଫନ୍ ହୋଟେଲ।
ତମେ ଏଠିକି ଆସ।
ଏଇଟା ହଉଛି entry।
Border ପୁଣି ଏଠିକି ଆସ ତ। କୋଉଥିରେ ଆସ? ଟ୍ରେନରେ? ହାଁ।
ତମେ ରହୁଥିଲ କୋଉଠି ଏଇଠି?
ଆଗରେ କହିବେ।
ସାର୍, ମାନେ ଅଲଗା ପ୍ରକାର ଜାଗାଟା।
ତମେ ଖାଲି ମୁଁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କଣ ମଜା ନିଏ, ସେଇଟା ମୁଁ ଜାଣିଛି।
ଆଁ? କଣ?
ବଢିଆ ଜାଗାଟା।
ଖାଲି
ମାମା ତାର ମର୍ଣ୍ଣିଂ ୱାକ୍ ଆସେ ତ।
ଆଉ ଖାଲି ମୟୂର ଜାଣିଛ ମୁଁ।
ସେଇ ଗଳି।
ଗାଁ ଭିତରେ ଏଇଟା ଗାଁ?
ହଁ, ଏଇଟା ଭିତରେ ଗାଁ ମାର୍କେଟଟା, ଛୋଟିଆ ମାର୍କେଟଟା। ଏଇଟା ଫର୍ଚୁନ ଅଛି, ITC।
ଆଉ ତମେ ମାର୍କେଟ କୋଉଠି କର?
ଆମେ ୟାରି ରହୁଥିଲୁ।
ସେଇ ତାରି ଭିତରେ।
ଏଇ ଗଳିରେ ରହୁଥିଲେ ଆଗରୁ।
ଏଇପଟେ ମର୍ଣ୍ଣିଂ ୱାକ୍ ଯାଏ, ସେଇପଟେ ଆସେ।
ଏ ମାମା ତାର ଏଇପଟେ ମର୍ଣ୍ଣିଂ ୱାକ୍ ଚାଲି ଚାଲି ଯାଏ।
କୁଆଡ଼େ?
ଇଏ ନା, ମାନେ ଲୋକ ସଂଖ୍ୟା କମ ଏଠି।
ପୁରା ଅନ୍ଧାର ତ ମୁଁ ଆସିଛି।
ଗାଁଟା ମାନେ।
ଏପଟେ ବାହାରିବ, ଏଇପଟେ ମୋ ଘରକୁ ବାଟ, ଏପଟେ ମନ୍ଦିରକୁ ବାଟ।
ଏପଟେ?
ଏଇପଟେ ବାଟ ଅଛି।
ଏଇପଟେ ଘରକୁ ବାଟ, ମନ୍ଦିରକୁ ବାଟ।
ଏଇଟା ଟିକେ ମତେ ବାଉନପାଲ ଭଳିଆ ଲାଗେ ବାବା।
ହଁ।
ଭିତରଟା।
ବେଶୀ ବସେଇବିନି। କୁଆଡେ କୁଆଡେ ଚାଲେ ମୁଁ ଦେଖେ।
ବାଉନପାଲ ଯେମିତି ରୋଡ ନଥାଏ।
ଫୋନ୍ ପରେ ପଳେଇଲ ହାଇଦ୍ରାବାଦ ନା?
ହଁ।
ପୁଣି ହାଇଦ୍ରାବାଦରେ ପୁଣି ପଳେଇ ଆସିଲ।
ଏଇଭଳିଆ ଲାଗେ।
ମୁଁ ଠାକୁରଙ୍କୁ କହିଯାଇଥିଲି, ଭଲ ନ ଲାଗିଲା ନେଇ ଆସିବ ମତେ। ବର୍ଷେ ନେଇ।
ଏ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ଫଫିସ ଅଛି।
ତୁ ମତେ କଣ ମିସ୍ କରୁଛୁ ନ କରୁଛୁ ମୁଁ ଜାଣିନି, ମୁଁ ତତେ ମିସ୍ କରୁଛି, ତୁ ପଳେଇଆ।
ଏଇଠୁ ଆମେ ଡାଣୁ ଯିବା ପାର୍କିଂ।
ଏଇପଟେ ମୁଁ ଆସେ ଚାଲିକି।
ଏଇଠି ପାର୍କିଂ ଚାଲି ଚାଲି ଯିବ।
ହଁ, ଏଇଟା ନ୍ୟୁଟ୍ରିସନ ପାର୍କ ଏଇଟା।
ନ୍ୟୁଟ୍ରିସନ।
ଏଇଠିକି ଯିବା, ଫୁଡ ଆଣ୍ଡ ନ୍ୟୁଟ୍ରିସନ କମ୍ପ୍ଲେକ୍ସ।
ଏଇଟା ହଉଛି ନ୍ୟୁଟ୍ରିସନ କମ୍ପ୍ଲେକ୍ସ।
ନର୍ମଦା ମାତା ସେଇଠି ଠିଆ ହେଇନାହାନ୍ତି?
ହଁ।
ନର୍ମଦା ମାତା କୁମ୍ଭୀର ଉପରେ ଠିଆ ହେଇଛନ୍ତି।
ଆଚ୍ଛା, ତମେ ଓହ୍ଲେଇ ପଡ।
ନାଇଁ, ଚାଲ।
ନା, ଆମେ ଭିତରକୁ ଯିବୁ। ସମସ୍ତେ ଲେଡିଜ ପିଙ୍କ ଅଟୋ, ଏଠି ଜେଣ୍ଟସ ନାହାନ୍ତି, ଆଦିବାସୀ ଲେଡିଜ।
କେତେ ଗାଡ଼ି କି ଯିବା?
ଜାଗା ନାହିଁ।
ହଁ, ମୁଁ ବି ଲୋକ ବି ନଥିବେ।
ଆମେ ଗାଡ଼ି ପାର୍କିଂ କରିଥିଲୁ, ଏବେ ଯାଉଛୁ ନ୍ୟୁଟ୍ରିସନ୍ ପାର୍କକୁ। ସାର୍ଙ୍କର ନୂଆ ଡ୍ରେସ୍, ସାର୍ ତାଙ୍କର ନୂଆ ଡ୍ରେସ୍ ଆଣି ପିନ୍ଧୁଛନ୍ତି ଆଉ ସିଏ ତାଙ୍କର ବାବା।
ନୂଆ ଡ୍ରେସ୍ ପିନ୍ଧିବା।
ମୋର ନୂଆ ଡ୍ରେସ୍ କାଇଁ?
ସବୁଦିନ ପିନ୍ଧିବ, ଗୋଟେ ଦିନ ନ ପିନ୍ଧିବ।
ତ ଆମେ ଚାଲିଲୁ, ପିଙ୍କ ପିଙ୍କ ଅଟୋରେ ଯିବା କି ବସ୍ରେ ଯିବା ଦେଖିବା। ଆମକୁ ୱେଟ୍ କରୁଛନ୍ତି ବାବା, ଭାଇ, ଲାଲ ଦିଦି, ଝିଅ ସବୁ ଆଗରେ।
ବାବା ଟୋପି।
ଟୋପି କିଣୁଛନ୍ତି ନା କ'ଣ? ହଁ, ଭଲ ଭଲ, ବାବା ଟୋପି ଗୋଟେ କିଣନ୍ତୁ। ଖରା। ଝିଅ ମୋର ହସିଲାଣି, ଜେଜେ ଯେଉଁ ଟୋପିଟା ପିନ୍ଧୁଛନ୍ତି ସେ ଦେଖି ହସିଲାଣି। ସବୁ ପିଙ୍କ ଅଟୋରେ ସବୁ ଲେଡ଼ିଜ୍ ମାନେ ଚଲାଉଛନ୍ତି ଅଟୋ ଗୁଡ଼ାକ, ଏ ଦେଖିଦିଅ।
ହଁ।
ହଁ।
ଫଟୋଟା ଉଠେଇଦବା।
ନେ ଗୁନୁ, ଗୁନୁ ନେ ଗୁନୁ।
କିନ୍ତୁ ବାବା, ଆମ ଦି ଜଣ ଟୋପି।
ପ୍ରତିଭା ଜେଜେ ପିନ୍ଧିଛନ୍ତି, ତୁ ପିନ୍ଧିବୁ ଆଉ ଏ ଯୋଉ ମୁଣ୍ଡରେ ଏଠି କରିତାର ଇଏ।
ତା ଚୁଟି ଭିତରେ ପୁରେଇ ଦେଇକି ଇଏ କରିଦେଲେ ଲକ୍ ହେଇଯିବ।
ହଁ, ଏଇଠି କରିବୁ ନା।
ହଁ, ତ ଚୁଟିଟା ବହୁତ ଛୋଟ କଟା ହେଇଯାଇଛି ନା, ଆଉ ହଉନା, ଆଗରୁ ହଉଥିଲା। ଏ ବଢ଼ିଆ କୁନି କୁନି ଭଣ୍ଡା ହେଇଛି ବି, ପାଚିଛି ବି ନା, ଦେଶୀ ଭଣ୍ଡା।
କାଞ୍ଚନ ଫୁଲ ନବୁ?
ହୁଁ।
କାଞ୍ଚନ ଫୁଲ।
କାଞ୍ଚନ ଫୁଲ।
ସେଠି ମାଙ୍କୁ ଦର୍ଶନ କରିବି, ଏଠୁ ବୁଲିକି ଯାଏ। ମୁଁ ମର୍ଣ୍ଣିଂ ୱାକ୍ ମୁଁ ଯେତେ ଜାଗାରେ ରହିଛି, ଏଇଟା ମୋ ସବୁଠୁ ଫେଭରେଟ୍ ପ୍ଲେସ୍।
ହଁ, ସେ ଆଗରୁ ରହୁଥିଲେ, ୟା ପରେ ତାପରେ ଗଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ଏଠିକି।
ତାପରେ ପୁଣି ପଳେଇ ଆଇଲି ଏଠି।
ପୁଣି ଏଠିକି ପାଖାପାଖି ପଳେଇ ଆସିଛନ୍ତି। ଆଉ ତ ଚାଲ ଏକ୍ସପ୍ଲୋର କରିବା କେମିତା ଜାଗା କ'ଣ।
ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକିରି ବୁଲିବା ଜାଗାରେ ମୁଁ ଆଜି ସାଲୱାର ପିନ୍ଧିକି ବୁଲିବି, ସଜବାଜ ହେଇକି, ଯୋଉଠି ମୁଁ ଟୋଟାଲି କେବେ ବିନ୍ଦାସ ବୁଲେ।
ବଢ଼ିଆ ହେଇଛି ଏଇ ରୋଡ଼ଟା ନା? ଏଇ ରୋଡ଼କୁ ଯିବା କି?
ହଁ।
ଏଇ ମାଆଙ୍କ ମନ୍ଦିର ନା?
ନର୍ମଦା ମାତା ଇଏ, ତାଙ୍କୁ ଦର୍ଶନ କରିକି ସେପଟକୁ ଯା।
ସେ ତାଙ୍କର ଚାଲିଛନ୍ତି ଚାରିଜଣ।
ୟା ଭିତରେ ରହିଲେ ହିଁ ୟା ଭିତର ଜିନିଷ ତ ମାନେ ମେନ୍ ଜିନିଷ ଗୁଡ଼ା ଆକ୍ଚୁଆଲି ନେଚର, ତାପରେ ଜାଣିବ। ଇଏ ତ ଗୋଟେ ଆର୍ଟିଫିସିଆଲ ଏଗୁଡ଼ା ସବୁ। ଆକ୍ଚୁଆଲି କେବାଡ଼ିଆର ନେଚର ଅଛି, ସହିତ ରହିଲେ ଜାଣିବ। ଏତେ ଝରଣା, ସେ ଜାଗାକୁ ଯିବା ମାନେ ବହୁତ କିଛି ଅଲଗା ଅଲଗା ତତେ ଫିଲ୍ ହବ, ମତେ ଲାଗିବ ତ ଗୋଟେ ହେଭେନ୍।
ଏଣ୍ଟ୍ରି କଲୁ।
Nutrition park. ଏ ଟେଣ୍ଡର କାହାକୁ ଆଉ ମିଳିଲାନି, ଖାଇବା ଦୋକାନ ସବୁ ବନ୍ଦ ହେଇଗଲା।
ଓହୋ, କାହିଁ ମିଳିଲାନି କାହିଁକି?
କେଜାଣି କ'ଣ ଝଗଡ଼ା ହେଲା, ଟେଣ୍ଡର କାହାକୁ ଦେଲେ। ମସ୍ତ ଚାଲିଥିଲା ଆ ଭିତରେ, ବଢ଼ିଆ ମାସି ଆ ଭିତରେ ଖାଇବା।
ଏବେ ଟିକେଟ୍ ହବ। ହାଏ, ଲକର ରୁମ୍ରେ ରଖିବାକୁ କହୁଛନ୍ତି ଖାଇବା ଜିନିଷ ଯାହା ବି ଆଣିଛ। ଶୁଣ, କାମ କରି ଏ ବ୍ୟାଗଟା ରଖିଦେ, ଖାଲି ଝିଅର ପାଣି ବୋତଲ ନେବା।
ଖା, ପୁରା ଖା, ପୁରା ଖା।
ଏଇଠୁ ଗରମ ଝାଳ ଷ୍ଟାର୍ଟ ହେଇଗଲା। ଷ୍ଟାଇଲ ଫାଇଲ ମାରିବା ବନ୍ଦ। ଚୁଟି ଯେଉଁ ଖୋଲା ହେଇଥିଲା, ଚୁଟି ବା ଟେକି ଟେକିକି ପଛକୁ କରିଦେଇଛି। ଆଉ ଏ କାଟୁ ଚାଲ। ବ୍ୟାଗ୍ ନାଇଁ, ଓକେ।
खाना जो अंदर है वो कहीं निकालना मत, ठीक है?
ठीक है, ठीक, चलो। ଓହୋ, ଆ ଭିତରେ କି ଏସି, ଥଣ୍ଡା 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 ଲାଗିଲା ଟିକେ। ଏଠି ଆସିଲେ ଖେଳିବାକୁ ନୁହଁ, ସେଠି ବହୁତ ସାରା ସ୍ଲାଇଡ୍ ଅଛି।
ये जो बाहर में ये बाहर फूड कोर्ट है सब।
बंद हो गया है बाहर फूड कोर्ट, साल भर हो गया, बंद हो गया। ରାଜକୋଟରେ ଗୋଟେ ଇନସିଡେନ୍ସ ହେଇଥିଲା, ଗୋଟେ ଗେମ୍ ଜୋନ୍ ପୁରା ଜଳି ଯାଇଥିଲା ନିଆଁ ଲାଗିକି, 30ଟା ଛୁଆ ପୋଡ଼ିକି ମରି ଯାଇଥିଲେ। ସେଥିପାଇଁ କି ଗୁଜୁରାଟରେ ସବୁ ଯାକ ଗେମ୍ ଜୋନ୍ ବନ୍ଦ, ପୁରା ପୁରା ଗୁଜୁରାଟରେ।
ଟ୍ରେନ୍ ଫ୍ରେନ୍ କାଇଁ ବନ୍ଦ କରୁଛନ୍ତି ନା? ଟ୍ରେନ୍ ପ୍ରୋବ୍ଲେମ୍ ହେଇଥିଲା ବି।
ଚିଲଡ୍ରେନ୍ସ ପାର୍କରେ ସବୁ ଛୁଆମାନଙ୍କର ଖେଳ ସବୁ ବନ୍ଦ। ଏଇଟା ଗୋଟେ ବଢ଼ିଆ ହେଇଛି।
ଏଇଟା ବଢିଆଟା ଥିଲା, ସବୁ ଥିଲା ଏ ଭିତରେ।
ଓହୋ, ରିଲାକ୍ସ।
ମୁଁ ସେଇଆ ଭାବି କରିଥିଲି ଏଇଟା।
ये पार्क का पहला स्टेशन है। स्टेशन का नाम है फल शाक गृहम, यानी कि फल सब्जी का घर। सामने एक मैस्कॉट आएंगे बेटा, उनका नाम है किसान कुमार, जो एक फार्मर है, जो बताएंगे हमें किस मौसम में कौन से फल सब्जियां खाना चाहिए।
मेरा नाम किसान कुमार।
हाँ, किसान कुमार।
बच्चों, मेरे द्वार फल सकल गृहम घूमो, जानो कैसे उगता सब आहार। जो भी सब्जी तुमको भाती, वो मेरे खेतों से आती। मीठे फल जो मैं उगाता, वो माँ लेके तुम्हें खिलाती। देश रोशन।
चलो बेटा, मौसम के फल सब्जियां कभी भी नहीं खाना चाहिए। यहाँ मौसम के हिसाब से बताया बेटा, ये समर का सीजन बताया, गर्मी का मौसम बेटा। तो गर्मी के मौसम में ये सारे फल सब्जियां आते हैं, तो गर्मी के मौसम में ये सारे फल सब्जियां हमें खाना चाहिए।
Mango, mango.
Mango.
और ये बताया बेटा मानसून, बारिश का मौसम जो भी चल रहा है बेटा, बारिश के मौसम में ये सारे फल सब्जियां हमें खाना चाहिए। उसके बाद आता है बेटा विंटर का सीजन।
ये सब मतलब थोड़ा बोलो। क्या क्या सब्जी
ये विंटर का सीजन है बेटा, ठंड का मौसम। तो विंटर के सीजन में ये सारे फल सब्जियां खाना चाहिए बेटा।
करेला खाना।
बेटा, हम मौसम के हिसाब से फल सब्जियां खाएंगे, तभी हमें उसके रियल टेस्ट और रियल
ସବୁ ମୋଦି କରିଛି।
आप सीजन वाइज ले सकते हो। और
ଛୁଆମାନଙ୍କ ପାଇଁ ହେଇଛି ନ୍ୟୁଟ୍ରିସନ୍ ପାର୍କଟା ଆଉ।
अरे वाह, अरे वाह, ହେ କହିଲାନି ରୁଦ୍ର। ସ୍କୋର 3।
रिंग में डालो बेटा, रिंग में तभी स्कोर आएगा आपका।
ଆଉ ପକଉଛି ଦେଖ।
ଜଲ୍ଦି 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 ଜଲ୍ଦି।
ଭିଡ଼ିଓ।
ଜଲ୍ଦି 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 ଜଲ୍ଦି।
Time up.
Score ଦେଖା, ସ୍କୋର ଦେଖା।
29.
ଏ ରୁଦ୍ୱି ଜିତି।
ଏ ରୁଦ୍ୱି winner.
ତାଲି ତାଲି, high five, high five, high. Yes.
ଆମେ ଜିତିଗଲୁ। ସାଇଡରୁ ଆଣ, ସାଇଡରୁ।
ରୁଦ୍ର ଭାଇ ନେଇ ଯିବ।
ଝିଅ ପାଖରେ ଏଇଠି ଝିଅ ଯୋଉଠି ସେଇଠି ଆଉ ଶୁଣୁ, ଝିଅ ଯୋଉଠି ଠିଆ ସେଇଠି।
ଆସୁନି।
देखो बेटा, फार्मर अंकल खेती कैसे करते हैं वो।
ତୁ ଅଧିକା ହେଇଗଲେ।
କାହିଁକି?
ତୁ କେତେବେଳେ ଖେଳୁ ଦେଖ।
ହଁ, 3, 7 second, 6 second, 5 second, 4 second, 3 second, 2 second, 1 second, time off. 22।
ତଥାପି କେତେ ସମୟ ପରେ ଆସି ହେଲା, କେତେ ସମୟ ପରେ ଆସି।
ମୋର 26, ଶୁଣୁ, ତମର 22।
26 ନା, ମୁଁ ପରେ ଆସି ଖେଳିଲି।
हमें क्या चाहिए बेटा खेत में? और पानी। पानी आने से क्या होगा बेटा? ये फसल बड़ी होगी, हमारी प्लांट बड़ा होगा, तभी उसमें क्या आएंगे? वीट आएंगे, राइस आएंगे।
ଓହୋ, ଥଣ୍ଡା ଥଣ୍ଡା। ଚାଲ, କ'ଣ ବୁଝିଲ? ଛୋଟବେଳେ ପଢ଼ିନଥିଲ, ଏଇଠି ପଢ଼ିଲ।
मैं जाके फार्मिंग करूंगा डायरेक्ट।
Okay okay. मटकी वाला पयो नगरी, बिल्कुल सीधे जाना सर आपको।
ପୁରା ସିଧା ସିଧା ଯାଅ, ମଟକା ବାଲା ବସିବ।
ସାର୍ ପାଣି ପିଇଲେ।
ଇଆଡ଼େ ଗଳି ପଡୁଛି ବାର ବାର।
ହଁ, ଶୋଇ ବଢ଼ିଆ ଦେଖାଯାଉଛି। ହଉ।
ଏ ଏଠି ଦେଖିକି ପାହାଚ।
ବାବା ତ ଦେଖିକି ଆଣିବେ। ଆଉ ଗୁନୁ।
କ'ଣ ଖାଇବ, ଗେମ୍ ଖେଳିବ କ'ଣ?
ପାୟୋ ନଗରୀ ଓ ଏଣ୍ଟ୍ରି କଲା ମାନେ।
କ୍ଷୀର ଲହୁଣୀ କେମିତି ବାହାର କରିବାକୁ ଶିଖେଇବେ।
ଓହୋ।
ମୋଦି ସବୁ ଜାଣି କରିଦିଅ, ମୋଦି ସବୁ ଜାଣିକି କରିଛି।
ଆଉ ବହୁତ ଜିନିଷ ଭିତରେ ଅଛି।
ଛୁଆଙ୍କ ପାଇଁ ସବୁଠୁ ଅଧିକା କରେ।
ରାତିରେ ବଢିଆ ଲାଗିବ।
यानी दूध नगरी। यहाँ पर मैस्कट है जनार्दन।
नमस्ते, मेरा नाम है जनार्दन।
हाय जनार्दन।
और मैं दूध नगरी में रहता हूँ।
अच्छा।
मैं एक ग्वाला हूँ और स्कूल से आकर अपने पापा के साथ गाय और भैंसे चराने जाता हूँ।
जनार्दन, आपकी गाय और भैंस क्या खाती है?
हमारी गाय और भैंसों को ताज़ी हरी घास खाना बहुत पसंद है और उनके दूध को प्रोटीन और कैल्शियम के गुण देने के लिए हम उनको कई तरह का पौष्टिक सूखा चारा भी खिलाते हैं।
जनार्दन, क्या आप दूध पीते हो?
मुझे दूध और दूध से बनी सब चीजें बहुत पसंद हैं। मैं रोज 2 ग्लास दूध पीता हूँ। मुझे मेरी माँ घर का बना दही, घी और पनीर भी खिलाती हैं। जब कोई त्योहार आता है तो माँ दूध की खीर, बर्फी, खोए वाली मिठाई बनाती हैं। पूजा के दिनों में मैं माँ से थोड़ा सा ज्यादा पंचामृत लेके और माँ को नहीं पता कि मैं ही घर का सारा मक्खन खत्म करता हूँ।
କ'ଣ କହିଲେ ବୁଝିଲ?
ଚାଲ।
କହୁଛି କ୍ଷୀର ପିଇବ, ତମେ ତ କ୍ଷୀର ପିଇବନି। ଦେଖ, ଏଠି ହମା କରିଦେବ, ହମା।
ये जनार्दन जी का घर बताया है। बाजू में गाय और एक मिल्क can रखी है।
देखो देखो।
तो क्या फायदा होता है वो यहाँ पे दिखाया है। Calcium, niacin, vitamin, protein, potassium, phosphorus, ये सब दूध पीने से फायदा होता है। उसी तरह यहाँ पे मिल्क प्रोडक्ट के बारे में बताया है और उसके भी फायदे।
ठीक है।
बेटा, आप यहाँ पे आगे आ जाओ।
इधर आओ।
ये छोटे बच्चों के मनोरंजन के लिए यहाँ पे खड़े हो जाओ।
हाँ, देखिए।
रियल में गाय को रोटी खिलाएंगे, ये सिर्फ मनोरंजन के लिए। पकड़ो।
तो दिखाने दियो।
ऐसे खिलाओ काऊ को, अंदर पुश कर दो।
पुश कर दो तो पड़ेगा।
ଏ ଗିଗି କରିଦେଲା।
वापस खिला दो।
वापस खिलाओ।
ବୁଝିଲୁ? ଗାଈ ଖାଇଲା ହମା।
ये सिर्फ मनोरंजन के लिए था।
ଦେଖା, ଖାଇବା ଦେଇଥିଲ।
ऐसे आपको मक्खन बनाना। हाँ, तेरी मक्खन बाहर।
और जोर टानो, जोर टानो।
जोर जोर। गांव में पहले इस तरह मक्खन निकाला जाता है।
ଜୋରେ ଜୋରେ ଜୋରେ।
ଜୋରେ, ଜୋରେ।
ଜୋରେ ଜୋରେ, ଆଉ ଜୋରେ।
ଉପରେ ଦେଖ, ମଖନ ବାହାରିଲା ଉପରେ। ଉପରେ ଦେଖ, ଉପରେ।
ଗୁଣୁ, ଜଲ୍ଦି ଜଲ୍ଦି କର, ସ୍ପିଡ ସ୍ପିଡ। ୱାଓ, ଜିରୋ। ଗୁଣୁ, ଟାଇମ୍ ଅଫ୍।
ରୁଦ୍ର ଜିତିଗଲା।
ଇଏ।
दूध कैसे पैक होकर हमारे घर तक आता है, वो देखेंगे। इधर आ जाओ। एक चारा भी खिलाते हैं। ये है मिल्क ट्रक।
ଶିଖୁନୁ। ସେଥିପାଇଁ ମୁଁ ଛୋଟ କଥା କହୁଛି, ଏକାଠି କରିଦେଲି, ଏକାଠି କରିଦେଲି। ଯାହା ହଉ, ମଝିରେ ମଝିରେ ଟିକେ ଏସି ମିଳିଯାଉଛି।
ସେ ଗୋଟେ ବ୍ୟାକ୍ଟେରିଆ ମାରି ଦିଅନ୍ତି ନା।
ସେଇଥିପାଇଁ ତ କହନ୍ତି ପାଶ୍ଚରାଇଜ କ୍ଷୀର ଭଲ ନର୍ମାଲ।
ହଁ, ହେଇଗଲା। କର୍ଡ, ବଟର ଦେଖ।
କଣ ଖାଇବୁ?
ଚିଜ୍ ସରିଗଲା ବି ଅନ୍ନପୂର୍ଣ୍ଣା। Thank you.
ଟୋପି ବାବା ଆଇଲା, ଟୋପି ଫୋପି।
ହଁ ବାବା।
ଚଷମା ଅଛି।
ଏଇଟା ଆମ
ସରିଗଲା ପାୟନଗରୀ।
ପ୍ରବଳ ଖେଳ ଜିନିଷ ଅଛି।
ହଁ।
ନାଇଁ।
ବନ୍ଦ ଅଛି।
ଗେମ୍।
ଆଉ ଭିତରେ ବସିଲା ବେଳେ ଜୀବନ ବସିଲା ଲାଗୁଛି ନା। ଗୁନୁ, ତମ ପାଇଁ ଶିଖାଉ, ତୁ କିଛି ଶୁଣୁନୁ। ଏଇ ଆଗରେ ଡିସପ୍ଲେ ଦେଖ।
बचपन सारा यहीं से खेलता, तुमको मैं दिखला दूँ। आओ बच्चों, देखो माँ की रसोई का जादू। बचपन सारा यहीं से खेलता, तुमको मैं दिखला दूँ।
ଏଠି ତମେ ଗେମ୍ ଜୋନ୍ ଖୋଜ କ'ଣ? ଇଏ ପ୍ଲେଟ୍।
Ladies जाओ।
आ जाइए।
ଦମ ଆଲୁ।
ମେଥି।
Veg Jaipuri. Veg ନା mix vegetables, chop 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 veggies.
କଡ଼ି କଡ଼ି। ମଲାଇ କୋଫ୍ତା।
Navratan korma. Game over 60.
Paneer paneer methi କଡ଼ି କଡ଼ି।
ଇଏ।
ବହୁତ ଜିନିଷ ବନ୍ଦ ହେଇଛି।
ଏଇ ଟ୍ରେନରେ ଆମେ ଆସୁଛୁ, ଯୋଉ ଚାଲି ଚାଲି ବୁଲୁନୁ, ଟ୍ରେନ୍ ଷ୍ଟପେଜ ରହି ରହିକି ଓହ୍ଲେଇଥାନ୍ତୁ।
ହଁ।
ବଢ଼ିଆ ଲାଗିଥାନ୍ତା।
ହାଁ।
ବଢ଼ିଆ ଲାଗିଥାନ୍ତା।
ଯୋଉ ପାହାଡ଼ କରି ଗଳେଇ ପକେଇବ ତମକୁ।
ଓଡ଼ିଶା କଣ କହିବ, ଡାଲମା? ଆଉ ଥରେ ନେକ୍ସଟ ଟାଇମ୍ ଆସିବା। ଓ ପାଣି।
ଡର ଲାଗିଲାଣି ମତେ।
ଯେମିତି ଗାତ ଅଛି।
ଓ ୱାଓ!
ଝରବାଣୀ ଝରବାଣୀ ଫଲବାଣୀ ଏଇଠି କହିଲି।
ଇଏ ପାଣି ପାଣି ପକେଇ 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 ପକେଇ। ତୁ ଟୋପି ଏମିତି ପିନ୍ଧି ତ ଦେଖାଯାଉଛି।
कोमल स्वच्छ पानी की बूंदें। जानते हो, से पानी भाप बनकर आसमान में जाता है।
Fish, star fish.
ବିଜୁଳି ମାରିଲା, ବିଜୁଳି।
और सभी जल स्रोतों में एकत्रित होता हूँ। आप सबने कि जल ही जीवन है।
ବର୍ଷା ହଉଛି, ହଁ।
ନିମୁ ଆଇଲା, ନିମୁ।
मैं झरनों में, नदियों में।
ପୋଷଣପୁରମ୍ ସରିଗଲା। ସେ ପଛପଟେ ଆମର ଏଇ ନ୍ୟୁଟ୍ରିସନ୍ ପାର୍କ ବୁଲା ସରିଗଲା।
ଆମେ ଏବେ ଯାଉଛୁ ଜୁକୁ, ଆଉ ପୁଣି ଆଉଥରେ ଯିବା। ଆମେ ଲାଷ୍ଟ ସଣ୍ଡେ ଯାଇଥିଲୁ ନା ଜୁ, ତ ସେଇଟା କହୁଛି, ଆମେ ସେଦିନ ଯାଇଥିଲୁ, ତ ଆଜି ବି ଯାଉଛୁ ଜୁ। ଦେଖିବା କ'ଣ ଅଛି। ବେଶୀ ଖରାରେ ତ ବୁଲି ହେବନି, ଯେତିକି ବୁଲିବା ଆଉ।
ତ ଆପଣମାନେ ତ ଦେଖିଲେ ନ୍ୟୁଟ୍ରିସନ୍ ପାର୍କ ଭିତରେ ସବୁ କ'ଣ କ'ଣ ଅଛି ଛୋଟ ପିଲାଙ୍କ ପାଇଁ, ଆଉ ବହୁତ କିଛି ଗେମ୍ ଜୋନ୍ ଥିଲା। ଯେହେତୁ ରାଜକୋଟରେ ଏମିତି ଇନସିଡେଣ୍ଟ ହେଇଛି ମଲରେ, ସେଥିପାଇଁ ଏସବୁ ବନ୍ଦ ଅଛି। ଟୟ ଟ୍ରେନ୍ ବି ବନ୍ଦ ହେଇଯାଇଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ସବୁ ଅଛି ଛୋଟ ପିଲାଙ୍କ ପାଇଁ ଜାଣିବା ପାଇଁ। ଏବେ ଆମେ ଯାଉଛୁ ଜୁକୁ, ଯେଉଁଟାକି ବସ୍ରେ ଯିବୁ। ୱାନ୍ସ ଏଥିରେ ଏଣ୍ଟ୍ରି କଲେ ମାନେ ବସ୍ରେ ହିଁ ଚାରିଆଡ଼େ ବୁଲିବ। ସେସବୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼େ। ଯେହେତୁ ଅଲରେଡ଼ି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ଜୁ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।